ହ୍ୟାଲୋ ଏଭ୍ରିୱାନ୍, ସଫଳତାର ମାର୍ଗ, ଯେଉଁଥିରେ ମୁଁ ମୋ ଶିକ୍ଷକ ଜୀବନର ସାର କଥା ଆପଣମାନଙ୍କ ସାମ୍ନାରେ ରଖିବି। ମୋ ପାଖରେ ଗୋଟେ ବହୁତ ବଢ଼ିଆ ବହି ଅଛି, ଯାହାର ନାଁ ହେଉଛି ସଫଳତାର ମାର୍ଗ। ଏହା କେବଳ ଏକ ବହି ନୁହେଁ, ବରଂ ମୁଁ ଯେଉଁ କେତେ ବର୍ଷ ଧରି ହଜାର ହଜାର ପିଲାମାନଙ୍କୁ ପଢ଼େଇ ଆସିଛି, ଆଉ ମୁଁ ଯାହା ତାଙ୍କଠାରୁ ଶିଖିଛି, ଯାହା ଦେଖିଛି, ଯାହା ଷ୍ଟୁଡେଣ୍ଟର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହୁଏ, ମୁଁ ସେ ବିଷୟରେ ଆଲୋକପାତ କରିବି। ଏହା ମୋର କେଇ ପଦ କଥା ହେଇପାରେ। ଆପଣମାନେ ଚେଷ୍ଟା କରନ୍ତୁ ଧ୍ୟାନ ଲଗେଇ ଶାନ୍ତ ମନରେ ଶୁଣିବାକୁ ଏବଂ ନିଜ ଉପରେ ଲଗେଇବାକୁ ଚେଷ୍ଟା କରନ୍ତୁ। ମୋର ଯାହା ପ୍ରଥମ ଭାଗ, ଆଜି ମୁଁ ଯାହା କହିବି ତାହା ହେଉଛି ଚୁପ୍ ରହିବା ଶିଖିବା, ଅଲ୍ ଟାଇମ୍ ବିଇଙ୍ଗ ସାଇଲେଣ୍ଟ। ଅନେକ ଥର ତୁମେ ତୁମର ଜ୍ଞାନକୁ ଅନ୍ୟମାନଙ୍କ ସାମ୍ନାରେ ଦେଖାଇବା ପାଇଁ ଚାହିଁଥିବ, ଯାହା ତୁମେ ପଢ଼ିଛ କିମ୍ବା ଆମର କୌଣସି ଟ୍ୟାଲେଣ୍ଟ ଅଛି। ଆମେ ଆମର 90% ଶକ୍ତି ଅନ୍ୟମାନଙ୍କ ସାମ୍ନାରେ ଏପରି ଚିତ୍ର ଦେଖାଇବା ପାଇଁ ଖର୍ଚ୍ଚ କରିଥାଉ, ଯାହା ଆମେ ବାସ୍ତବରେ ନୁହେଁ, ଖାଲି ସେ ଟିକେ ଇମ୍ପ୍ରେସ୍ ହେବା ପାଇଁ। ଯଦି ଆମେ ଆମର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସମାନ ଶକ୍ତି ଖର୍ଚ୍ଚ କରୁ, ତେବେ ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା। ପ୍ରତ୍ୟେକ ବ୍ୟକ୍ତିଙ୍କର ସୀମିତ ଶକ୍ତି ଅଛି, ଲିମିଟେଡ଼ ଏନର୍ଜି ଥାଏ। ସମସ୍ତେ ପ୍ରାୟ ସମାନ ପରିମାଣର ଖାଦ୍ୟ ଖାଆନ୍ତି। ସମସ୍ତେ ବି ସେଇ 3 ଥର ହିଁ ଖାଆନ୍ତି। ସମସ୍ତଙ୍କର ଦିନରେ ମାତ୍ର 24 ଘଣ୍ଟା ଥାଏ। ତେବେ କାହିଁକି କିଛି ଲୋକ ଆକାଶକୁ ଛୁଇଁବା ଆରମ୍ଭ କରନ୍ତି ଏବଂ କିଛି ଲୋକ ଜୀବନରେ ଗୋଟିଏ ପରେ ଗୋଟିଏ ବିଫଳତା ପାଆନ୍ତି? ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଆମ ପାଖରେ ଆମର ଏନର୍ଜି ନଥାଏ। ଅର୍ଥହୀନ ଜିନିଷ ବିଷୟରେ ଚିନ୍ତା ଆମେ ବହୁତ କରନ୍ତି। ଅଯଥା ଜିନିଷରେ ଏତେ ଶକ୍ତି ଅଛି ଯେ ଆମକୁ ପଢ଼ିବା ପାଇଁ ସମୟ ହିଁ ମିଳେ ନାହିଁ, କିମ୍ବା ଆମେ ଆମର ଅତୀତର ବିଫଳତା ବିଷୟରେ ଭାବୁଥାନ୍ତି ଏବଂ ଭବିଷ୍ୟତରେ କଳ୍ପିତ ପରିସ୍ଥିତି ବିଷୟରେ ଚିନ୍ତା କରନ୍ତି, ଯାହା କେବେ ଆସିବ ହିଁ ନାହିଁ। ତେଣୁ ଅଯଥା ଜିନିଷରେ ଶକ୍ତି ଖର୍ଚ୍ଚ ନକରି ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେହି ଶକ୍ତିକୁ ଖର୍ଚ୍ଚ କଲେ ଆମେ ନିଶ୍ଚିତ ରୂପେ ସଫଳତା ପାଇପାରିବା। ତେଣୁ ଆମକୁ ସବୁବେଳେ ଚୁପ୍ ରହିବା ଶିଖିବା ଉଚିତ, ଅଲ୍ ଟାଇମ୍ ବିଇଙ୍ଗ ସାଇଲେଣ୍ଟ।